ପୂର୍ତ୍ତ ବିଭାଗର ଖାମଖିଆଲି ଯୋଗୁଁ ଭାଙ୍ଗିଲା କେନାଲ, ଆଉ ଏବେ ଶୁଖିଲା ପଡ଼ିଛି ପାଖାପାଖି 100 ଏକର ଚାଷଜମି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତଳଝିରି ପଞ୍ଚାୟତର ତଳଝିରି ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ନିକଟରେ ଗୁହାରି ପରେ ଗ୍ରାମବାସୀଙ୍କ କହିବା ପ୍ରକାରେ ବିଡିଓ ଓ ଯନ୍ତ୍ରୀ ଘଟଣାସ୍ଥଳକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିବା ଗ୍ରାମବାସୀ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜିକାଲି ଯେଉଁ ପ୍ରକାର ଇଏ ପଡ଼ିଆ ପଡ଼ିଛି, ଅକ୍ଟୋବର ମାସ ହେଲେ ଏତେବେଳା ପ୍ରାୟ ଲୋକ 10-15 ହଜାର ଲେଖା ପାଇଥାନ୍ତେଣି। ପୁଣି ଆର ଉପରେ ହିଁ ଲୋକମାନେ ଜୀବିକା ନିର୍ବାହ କରି ବଞ୍ଚୁଛନ୍ତି। କେନାଲ ଭାଙ୍ଗବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି PWD department drain କରିବା କଥା କରିନାହିଁ, ଡ୍ରେନ୍ରେ ମାଟି ଭର୍ତ୍ତି କରିଛି। ସେଥିପାଇଁ ଇଏ ପାଣିଟା ଆମ ପାଣି କେନାଲରେ ପଶିକି କେନାଲଟା ଭାଙ୍ଗିଗଲା।
ଆମର କେନାଲଟା ଭାଙ୍ଗି ଦେଲା ଆଜ୍ଞା। ଆମେ ପରିବା ଚାଷ କରିବା ଲୋକ, ଏଥରେ ଆମେ ବୁଡ଼ି ଯାଇଛୁ। ବିଡ଼ିଓକୁ ଲେଖି ଦେଇଥିଲୁ, ସେ ବିଡ଼ିଓ ବି ଆସିଲା ସାର୍, ଆଉ ଦେଖି ଦେଖି କରି ହଉ କରିଦେବି ବୋଲି ନାପିଲେ। ଆଉ ସେମାନେ ଏ ପର୍ଯ୍ୟନ୍ତ ଏ ଦିଆଳ ମାସ ଆଇଲାଣି, କେନାଲ ନାହିଁ ଆଉ କିଛି ନାହିଁ।
ସ୍ଥିତି ଅନୁଧ୍ୟାନର 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ମରାମତି ହୋଇପାରିନଥିଲା। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରରେ ପୂର୍ତ୍ତ ବିଭାଗ ଯଦି ରାସ୍ତାର ଉପର କଡ଼ରେ ଡ୍ରେନ୍ ସୁବ୍ୟବସ୍ଥା କରିଥାନ୍ତେ, ତାହେଲେ ଏଦିନ ଦେଖିବାକୁ ପଡ଼ିନଥାନ୍ତା। ଗ୍ରାମର ମହିଳା ପୁରୁଷମାନେ ଏଭଳି କିଛି ଅଭିଯୋଗ କରିଛନ୍ତି। ସତେ ଯେମିତି ଧର୍ମକୁ ଆଖି ଠାର ପରି ସ୍ଥାନୀୟ ପ୍ରଶାସନ କରିଥିବାରୁ ଶେଷରେ ଗ୍ରାମବାସୀ ହାତରେ କୁଡ଼ି, କୋଦାଳ, ଶାବଳ, ପିକାଶି, ମୁଣ୍ଡରେ ଗମଲା ଧରି କେନାଲ ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆମର କେନାଲ ପାଇଁ ଆମର ଜୀବିକା ଥିଲା ଆଜ୍ଞା। 200 ଏକର ଲୋକ ଆମେ ଚଳୁଥିଲୁ। ଏବେ କେନାଲ ଭାଙ୍ଗିଗଲା। ଏ PW ସିଆଡ଼େ ଏ ରାସ୍ତା କେନାଲ କରିନାହିଁ ଆଜ୍ଞା। ସେ ପାଣିଟା ଆସିକରି ବାସିଦେଲା।
ଗାଁ ତଳଝିରି ଗାଁରେ କେନାଲ ଗୋଟେ ଭାଙ୍ଗି ଯାଇଛି। ସେ କେନାଲର ପାଣି ଆମେ ଅସୁବିଧା ହେଇଯାଉଛୁ। ସେ ପାଣି ନ ଆସିଲେ ପନିପରିବା ଚାଷ କିଛି ହେବ ନାହିଁ। ଗାଁର ଲୋକ ଅସୁବିଧାରେ ଅଛନ୍ତି ଆରେ।
ଆମ ଗାଁରେ କେନାଲ ଭାଙ୍ଗିଛି। ଭାଙ୍ଗିବାର କାରଣ ହେଉଛି PW ରାସ୍ତାର ଡ୍ରେନ୍ ନାହିଁ। ଡ୍ରେନ୍ ଯଦି ଡ୍ରେନ୍ ବି ଅଛି, ସେଟା କିଛି କାମ କରୁନାହିଁ। ମାଟି ଫୁଲ ହେଲେ ସେଟା ମାଟି କାଢ଼ୁନାହାନ୍ତି।
ଦୀର୍ଘ 3-4 ଦିନ ହେଲାଣି ଗ୍ରାମବାସୀ ଶ୍ରମଦାନ କରି କେନାଲ ମରାମତି କରି ଜମିକୁ ପାଣି ନେବା ପାଇଁ ଲାଗି ପଡ଼ିଛନ୍ତି।
ଏ ବର୍ଷ ପରିବାପତ୍ର ହେଇନାହିଁ। ମୁଖ୍ୟ ବିଷୟ ହେଉଛି ଆମ ଗାଁର କେନାଲ ଭାଙ୍ଗି ଯାଇଛି। ଯେଉଁ କେନାଲ ଯୋଗୁଁ ଗାଁର ସମସ୍ତେ ଚାଷ କାମରେ ପାଣି ଯେଉଁଟା ଉପଯୋଗ କରୁଥିଲେ, ସେ କେନାଲ ଭାଙ୍ଗି ଯାଇଛି। କେନାଲ ବୋଲି ନୁହେଁ, ସେଇଟା ଗାଁର ମେରୁଦଣ୍ଡ। ସେ କେନାଲ ଜଳ ଗାଁରେ ଆସିଲେ ହିଁ ପରିବା ଚାଷ ଆଉ ଗୁଡ଼ିଆଏ ଚାଷ, ଏମିତି ଧାନ, ସବୁ ପ୍ରକାର ଚାଷ ହେଇଥାନ୍ତା। ସେ କେନାଲ ଭାଙ୍ଗିଯିବାରୁ ଗାଁର ପୁରା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। 2-3 ଦିନ ହେଲା ସେ କେନାଲ ମରାମତି ପାଇଁ ପୁରା ଏକତ୍ରିତ ହେଇକିନା କେନାଲ କାମ କରିବାକୁ ଯାଉଛନ୍ତି। ହେଲେ ବି ସେ କେନାଲଟା ଗୋଟେ 7-8 ଫୁଟ ହାଇଟ୍ ହେବ। ସେଇଟା ଏମିତି ଯେଉଁ ଖମ୍ବା, କାଠର ଖମ୍ବ ଏବଂ ଖମ୍ବ ଏମିତି ଝୋଟି ମାଟି ଦେଇକିନା ମଝିରେ କରିକିନା ବନାଉଛନ୍ତି।
ଗାଁର ମେରୁଦଣ୍ଡ ହେଉଛି କେନାଲ। ବର୍ତ୍ତମାନ ଜୀବନ ଜୀବିକା ଉଜାଡ଼ି ଯାଇଛି ବୋଲି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଗ୍ରାମର 200 ଘର ପରିବାରକୁ ଜୀବିକା ଯୋଗାଉଥିଲା ଏହି କେନାଲ ପାଣି। ଗ୍ରାମବାସୀଙ୍କ ଅଭିଯୋଗର 6 ମାସ ପରେ ବି ଗୁହାରି ଶୁଣିଲାନି ପ୍ରଶାସନ। ଶେଷରେ ହାର ନ ମାନି ଗ୍ରାମବାସୀମାନେ ନିଜେ କେନାଲ ମରାମତି କରୁଛନ୍ତି। ଏହା ସରକାରଙ୍କୁ ଏକ ଶକ୍ତ ଚାପୁଡ଼ା ବୋଲି କହିଛନ୍ତି। ଏନେଇ ସ୍ଥାନୀୟ ବିଡିଓଙ୍କୁ ଏବଂ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ପ୍ରଶାସନ ତରଫରୁ କେବେ କେନାଲ ମରାମତି ଦିଗରେ ସହାୟତାର ହାତ ବଢ଼ାଇବେ, ତାହା ଏବେ ଦେଖିବାକୁ ବାକି ରହିଲା।
ବର୍ଷା ପାଣି ଆସି କେନାଲ ଭାଙ୍ଗିଗଲା। ଆଉ ଆଜିର ଦିନରେ ସମସ୍ତେ ଆମର ପରିବା ଚାଷ କରି ବଞ୍ଚୁଥିଲେ। ଆଜି ଏବେ ଆଉ କେନାଲ ପାଣି ଆସିପାରିବ ନାହିଁ। ଆଉ ସମସ୍ତେ ଯଦି ବି ଦାଦନ ଖଟିବାକୁ ଯିବେ, ଆଜି PW ବାଲା, ରାସ୍ତା ବାଲା ହିଁ ଦାୟୀ ହେବେ। କାହିଁକି ସେମାନେ ଡ୍ରେନ୍ ଭଲରେ କରିଥିଲେ ଆଜି ଆମ କେନାଲ ଭାଙ୍ଗି ନଥାନ୍ତା, ଆଉ ଆମ ଲୋକ ବି କେଉଁଠି କାମ କି ଦାଦନ ଖଟିବାକୁ ଯାଇନଥାନ୍ତେ। ସେଥିପାଇଁ PW ବାଲା ହିଁ ଦାୟୀ ହେବେ।
ଗଲା କେନାଲ ଭାଙ୍ଗଲା, ଆମର ନୁନ ମଣିଷ ଆମେ ଘେନିଥିଲୁ, କିଛି ଆମକେ ମିଲି ନାହିଁ ଏବେ। ଆଉ କେମିତି କରି ଆମେ ବଚବୁ? ଏ ବୁଢ଼ୀ ବୁଢ଼ା ଲୋକ ଦେ ଶକ୍ତି ନାହିଁ, କେମିତି କରି ଆମେ ବଚବୁ?
ରାସ୍ତାବାଲା ଟିକେ ପାଣି ଏ ବାଟେ ପଠାଇଦେଲା, ଆମର ଡ୍ୟାମ୍ ଭାଙ୍ଗିଗଲା। ତାପରେ ଆମେ ଅସୁବିଧାରେ ଅଛୁ। ପନିପରିବା ଚାଷ କରୁଥିଲୁ। ଏ ବର୍ଷର ଆମର କିଛି ଉପାୟ ନାହିଁ, ଆମର ଚାଷ ବି ନାହିଁ। କେମିତି କରି ପିଲାମାନେ ପୋଷବୁ?
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।